କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ାଆମ୍ବ ଚର୍ଚ୍ଚ ପଡ଼ିଆ ନିକଟରେ ଚାରିଗୋଟି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଏକାଠି ହୋଇ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଖଣି ଖନନ ଚାଲୁ କରିବା ପାଇଁ ଗ୍ରାମବାସୀ ସ୍ଲୋଗାନ ଦେଇଥିଲେ। ଏହାଦ୍ୱାରା ଅଞ୍ଚଳବାସୀ ଉପକୃତ ହେବା ସତ୍ତ୍ୱେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି କମ୍ପାନୀ କାର୍ଯ୍ୟ ଆରମ୍ଭ ହେଲେ ଏହି ଅଞ୍ଚଳର ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ନବୀନ କରା। କି ଯେ 18 ଖଣ୍ଡ ଗାଁରେ ଆମେ ଏଠି ଏକତ୍ରିତ ହେବା କାରଣ ହେଇଛି କି ଯେ ଆମେ କମ୍ପାନୀ ସପୋର୍ଟ କରିବା ପାଇଁ ବା ଆସିଛୁ, ବା କମ୍ପାନୀକୁ ଯେଉଁ ପ୍ରକାର ନିୟମଗିରିରେ ବା ଆଇନଗିରିରେ ଆସୁଛନ୍ତି ସେମାନେ ଗାଁ ଗାଁ।
ଗୋଟେ ହିଣ୍ଡାଲକୋକମ୍ପାନୀ ତରଫରୁ ମାଇନିଂ ଷ୍ଟାର୍ଟ ହେଇଥିଲା 2006-7 ମସିହାରୁ। ଆଉ ଆମେ ସରସୁପଦର, କୁଡ଼ି ଆଉ ଦଲେଇଗୁଡ଼ା ପାଖ ଚାରି ଗୋଟି ପଞ୍ଚାୟତର ଲୋକ ଆମେ ସମସ୍ତେ ସମର୍ଥନ କରୁଥିବା ବେଳେ ବାହାରୁ ଅସାମାଜିକ କେତେକ ବ୍ୟକ୍ତି ଆସିକିରି ଏ ପ୍ରତି ଗାଁ ଗାଁରେ ବୁଲିକରି ବିଭ୍ରାଟ କରୁଛନ୍ତି ଯେ ଆମର ସଙ୍ଗରେ ଯଦି ମିଶିବ ନାହିଁ, ଆମେ ତୁମକୁ ହତ୍ୟା କରିବୁ। ଏ ପ୍ରକାର ହତ୍ୟା ଧମକ ଦେଇକରି ସେମାନେ କହି ବୁଲୁଛନ୍ତି। ସେ ବାହାର ଲୋକମାନଙ୍କର ନିଷ୍ପତ୍ତି ନେବାର କ'ଣ ଅଧିକାର ନାହିଁ। ଆମର ଜଳ, ଆମର ଜମି, ଆମର ଜଙ୍ଗଲ, ଆମର ଲୋକମାନେ ସମସ୍ତେ ଆମେ ଅଛୁ। ଆମେ ଯାହା ନେବୁ, ଏ ଅଞ୍ଚଳର ଲୋକମାନେ ନିଷ୍ପତ୍ତି ନେବୁ, ଆମେ ଦେବୁ କିମ୍ବା ନ ଦେବୁ। ସେମାନେ କୌଣସି ପ୍ରକାରରେ ଗାଁ ଗାଁକୁ ବୁଲିକରି ବିଭ୍ରାଟ କରିବାଟା ଏଇଟା ଭଲ ଉଦ୍ଦେଶ୍ୟ ନୁହଁ ବୋଲି ମୁଁ
ଆଲୋଚନା କଲା ବେଳକୁ ନେଇକି ଆମେ ସବୁ ଭାଇ ମିଶିକରି କଲୁ ଯେ ନାଇଁ, କମ୍ପାନୀ ଚଲେଇଲେ ବୋଲେ ଆମର ବେନିଫିଟ୍ ହେବ। ଆମର ପାଙ୍ଗୁଆ ପିଲାମାନେ ଅଛନ୍ତି, କିଏ ତ ପାଠଶାଠ ପଢ଼ିକରି ଆମର ପିଲାମାନେ ବେକାର ଯାଉଛନ୍ତି, ଆନ୍ଧ୍ର ଯାଉଛନ୍ତି, ପୁଣି ଛତିଶଗଡ଼ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି, କାଲକାଟା ଯାଉଛନ୍ତି କାମ କରିବା ପାଇଁ। ଇଏ ଆମର ଏରିଆରେ ଯଦି ଖଣି ଖାଦାନ ହେଲେ ବୋଲେ ଆମର ଏରିଆର ପିଲାମାନେ ଏଠି ଭଲରେ କାମ କରି ଦୁଇ ପଇସା ରୋଜଗାର କରିବେ ବୋଲି ମୋର ଆଶା ଥିଲା। ପୁଣି ଲୋକ ବିରୋଧ କରି, ମାଳିପାଡ଼ ସୁରକ୍ଷା ସମିତି ବିରୋଧ କରିନି କି ତାଙ୍କର ବେନିଫିଟ୍ ପାଇଁ ବୋଲି ତାଙ୍କେ ବିରୋଧ କରୁଥିଲେ। ଆଜି ଆମର ବେନିଫିଟ୍ ପାଇଁ ବୋଲି ଆମେ ସପୋର୍ଟ କରୁଛୁ। ମୋର ବେନିଫିଟ୍ ନାହିଁ, ଆମର ଏରିଆର ବେନିଫିଟ୍ ପାଇଁ ମୁଁ ସପୋର୍ଟ କରୁଛି, ବୁଝିଲେ କି ନାହିଁ? ସେଟା ପାଇଁ ବୋଲି ଆଜି ସପୋର୍ଟ କରି କରି ଆଜି 2006ରୁ 7ରୁ 2021 ଗଲାଣି। ଖଣି ଖାଦାନ ହେବା ପାଇଁ ଆମକୁ ଚିନ୍ତା ଅଛି କ'ଣ? ଆଜି ଆମେ ବଡ଼ ଅଛୁ, କାଲି ସକାଳେ ଆମର ପିଲା ବଡ଼ ହେବ। ଆମର ପିଲା ନେଇକି ଏ ଖଣି ଖାଦାନରୁ ନେଇକି ଆମେ ଦୁଇ ଅକ୍ଷର ଦୁଇ ପଇସା କମାଇଲେ ଆମର ପିଲା ଦୁଇ ସ୍କୁଲରେ ଦୁଇ ଅକ୍ଷର ପାଠ ପଢ଼ି ପାରିବ ଭଲସେ। ଆଉ ବିରୋଧ କରିବା ପିଲାମାନେ, ଲୋକମାନେ କ'ଣ କରୁଛନ୍ତି? ତାଙ୍କର ପିଲାମାନଙ୍କୁ ଭୁବନେଶ୍ୱର ପାଠ ପଢ଼ାଉଛନ୍ତି, ମୁମ୍ବାଇ ପାଠ ପଢ଼ାଉଛନ୍ତି, କାଲକାଟା ପାଠ ପଢ଼ାଉଛନ୍ତି। ମାନେ ଖଣି ଖାଦାନକୁ ବିରୋଧ କରି ତାଙ୍କେ ମୋଟା ପଇସା କମ୍ପାନୀରୁ ନେଉଛନ୍ତି। ମାତ୍ର ଆମେ ନେଇକି ଆଜି ସପୋର୍ଟ କରି ଆମର ପିଲାମାନଙ୍କୁ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଉଛୁ। କ'ଣ ପାଇଁ ସେଟା? ଏ କମ୍ପାନୀର ଦଲାଲ ମାନ ପାଇଁ ବୋଲି, କମ୍ପାନୀର ବିରୋଧ କରିବା।
ଜୟସିଂ ପଡ଼ାସେଠୀ ଓ ସେମିଳିଗୁଡ଼ାରୁ ଶ୍ୟାମସିଂଙ୍କ ରିପୋର୍ଟ, ନଜର ଟିଭି।